ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଆଜି ଆମ ଭିଡ଼ିଓର ଟପିକ୍ ହେଉଛି ଶନିଙ୍କ ରିଲେଟେଡ଼। ଆପଣମାନେ ସମସ୍ତେ ଜାଣିଥିବେ, ଶନିଙ୍କ ନାଁ ଶୁଣିଲେ ସମସ୍ତଙ୍କ ମନରେ ବହୁତ ଡର ଆସେ, କାହିଁକିନା ଶନି ଯେତେବେଳେ ଆପଣଙ୍କ ଜାତକରେ ଆସନ୍ତି, ତ ସେ ବହୁତ ଅଧିକା ପ୍ରୋବ୍ଲେମ୍ ଦେଇଥାନ୍ତି। ତ ଆଜି ଆମ ଭିଡ଼ିଓର ଟପିକ୍ ହେଉଛି ଶନିଙ୍କ ରିଲେଟେଡ଼। ଶନିଙ୍କ ବିଷୟରେ କିଛିଟା ଜାଣିବା, ଶନି ସତରେ ଏତେ ଖରାପ ନା ଶନି ଏତେ ଯେଉଁ ସବୁ ପ୍ରୋବ୍ଲେମ୍ ଦେଉଛନ୍ତି ତା ବିଷୟରେ ଜାଣିବା। ତ ଆଉ ଗୋଟେ ନେକ୍ସଟ ଜିନିଷ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ମୁଁ କହିବି, ସେଇଟା ହେଉଛି ଗ୍ରହ ମୁଦି, ଯେଉଁଟାକୁ ସମସ୍ତେ କହନ୍ତି ଘୋଡ଼ା ନାଲ। ଆପଣମାନେ ଦେଖିପାରୁଥିବେ ଘୋଡ଼ା ନାଲ। ତ ଆଜି ଏଇ ଘୋଡ଼ା ନାଲ ବିଷୟରେ ମୁଁ କହିବି। ଏଇ ମୁଦି ପିନ୍ଧିଲା ପରେ କ'ଣ ଶନି ପୁରାପୁରି ଶାନ୍ତ ହୋଇଯାଆନ୍ତି, ନା ଆକୁ ପିନ୍ଧିଲା ପରେ ଆପଣଙ୍କ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ଆସେନି ଆଣ୍ଡ ଆପଣ ରାତାରାତି ଗରିବରୁ ଧନୀ ହେଇଯାଆନ୍ତି? ତ ସବୁକିଛି ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଭାଇ ଓ ଭଉଣୀମାନେ, ଫାଷ୍ଟ ଏଇ ବିଷୟରେ ଜାଣିବା ପୂର୍ବରୁ ଶନିଙ୍କ ବିଷୟରେ ଜାଣିବା। ଶନି କ'ଣ? ଶନିଙ୍କୁ ନେଇକି ଲୋକଙ୍କ ମନ ଭିତରେ ଏତେ ଡର କାହିଁକି? ତ ଫାଷ୍ଟ ତ ମୁଁ କହି ରଖୁଛି, ଶନି ହେଉଛନ୍ତି ଆମ ମାନେ ଆଷ୍ଟ୍ରୋଲୋଜିର, ମାନେ ଆମର ଯାହା ବି ଜ୍ୟୋତିଷ ଶାସ୍ତ୍ର ଅଛି, ତା ଭିତରେ ଶନି ହେଉଛନ୍ତି ସବୁଠୁ ପଜିଟିଭ୍ ପ୍ଲାନେଟ୍। ତ ଆପଣମାନେ କହିବେ କି ଭାଇ, ଶନି ପଜିଟିଭ୍ କେମିତି ହେଲେ? ତ ମୁଁ କହୁଛି ଶୁଣନ୍ତୁ। ତ ଶନି ହେଉଛନ୍ତି ଗୋଟେ ଏମିତି ପ୍ଲାନେଟ୍ସ, ଆପଣମାନେ ସମସ୍ତେ ଦେଖିଥିବେ ଗୋଟେ ସିରିଏଲ୍ ଆସିଥିଲା କର୍ମଫଳଦାତା ଶନି। ତ ଶନି ଯେଉଁ କଲର୍ସରେ ଆସିଥିଲା ଗୋଟେ ସିରିଏଲ୍, ତ ଶନି ହେଉଛନ୍ତି ଆକ୍ଚୁଆଲି କର୍ମଫଳଦାତା, ମାନେ ତାଙ୍କୁ ମହାଦେବ, ମାନେ ମହାଦେବ ତାଙ୍କୁ ସେଇ ଡିପାର୍ଟମେଣ୍ଟ ଦେଇଛନ୍ତି, ମାନେ ଆମର ଗୋଟେ ଡିପାର୍ଟମେଣ୍ଟ ଦେଇଛନ୍ତି, ଏଇଟା ହେଉଛି ଜୁଡ଼ିସିଆରୀ, ମାନେ ଲ ଡିପାର୍ଟମେଣ୍ଟ। ତ ଯାହା ବି ଗୋଟେ ଲୋକ ତା ଜୀବନ କାଳରେ ଯାହା ବି ସବୁ ଖରାପ ଭଲ କରିଥାଏ, ତ ସବୁକିଛି ଶନି ଯେତେବେଳେ ଆସନ୍ତି ତାଙ୍କୁ ତାର ରେଜଲ୍ଟ ଦିଅନ୍ତି। ତ ଆ ମାନେ ନୁହନ୍ତି କି ଶନି ଖରାପ। ଆପଣ ଯଦି ଖରାପ କର୍ମ କରିଛନ୍ତି, ଦେନ୍ ଆପଣଙ୍କୁ ଖରାପ ରେଜଲ୍ଟ ମିଳିବ। ଯଦି ଭଲ କର୍ମ କରିଛନ୍ତି, ତ ଭଲ ରେଜଲ୍ଟ ମିଳିବ। ଏଇଟା ହେଉଛି ଶନିଙ୍କ ଫଣ୍ଡା। ତ ଯଦି ଆପଣଙ୍କ ଲାଇଫ୍ରେ ଶନିଙ୍କ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ଆସୁଛି, ତ ତାର ମୁଁ ସଲ୍ୟୁସନ୍ ନେକ୍ସଟ ଭିଡ଼ିଓରେ କହିବି। ତ ଆଜି ଭିଡ଼ିଓର ଟପିକ୍ ହେଉଛି ଏଇ ଶନିଙ୍କ ରିଲେଟେଡ଼ ଯେଉଁ ମୁଦି ବିଷୟରେ। ତ ବହୁତ ଜଣ କୁହନ୍ତି, ଆପଣ ଯେଉଁଠିକି ଯିବେ ଯେକୌଣସି ଆଷ୍ଟ୍ରୋଲୋଜର ପାଖକୁ, ସେ ଆପଣଙ୍କୁ ଯଦି ଆପଣଙ୍କର ଶନି ଖରାପ ଅଛି, ତ ସେମାନେ ପ୍ରାୟତଃ, ମୁଁ ଆପଣଙ୍କୁ ଯେଉଁ ରାସ୍ତା କଡ଼ରେ ଯେଉଁ ଆଷ୍ଟ୍ରୋଲୋଜର ବସୁଛନ୍ତି ତାଙ୍କ କଥା କହୁଛି, ଯେଉଁ ବଡ଼ ବଡ଼ ଆଷ୍ଟ୍ରୋଲୋଜର ଅଛନ୍ତି ତାଙ୍କ କଥା କହୁନି। ରାସ୍ତା କଡ଼ରେ ଯେଉଁ ବି ଆଷ୍ଟ୍ରୋଲୋଜର ବସୁଛନ୍ତି, ତ ଆପଣ ତାଙ୍କ ପାଖକୁ ଯିବେ, ତ ସିଏ ଆପଣଙ୍କୁ ବାସ୍ ଗୋଟିଏ ଘୋଡ଼ା ନାଲ ପିନ୍ଧେଇ ଦେବେ। ଘୋଡ଼ା ନାଲ କ'ଣ? ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ମୋ ପାଖରେ ତ ଘୋଡ଼ା ନାଲ ଆଭେଲେବୁଲ୍ ନାହିଁ, ତ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ତ ଏଇଟା ହେଉଛି ଘୋଡ଼ା ନାଲ। ଘୋଡ଼ା ନାଲ ହେଉଛି ଗୋଟେ ଜିନିଷ, କଳା ଘୋଡ଼ାର, କଳା ଘୋଡ଼ା ଯେମିତି କଳା ଶନିଙ୍କ ସହିତ ରିଲେଟ୍ କରନ୍ତି, ତ ସେଇ ଘୋଡ଼ାର ଯେଉଁ ଗୋଡ଼ରେ ଯେଉଁଟା ଲାଗିଥାଏ ନାଲ, ତାକୁ କାଟିକି ମୁଦି କରାଯାଏ। ତ ସେଇ ମୁଦିକୁ ପିନ୍ଧିବା ପାଇଁ କୁହନ୍ତି ମଝି ଆଙ୍ଗୁଠିରେ। ତ ଏବେ ଟପିକ୍ ହେଉଛି ଏହା କି ଏଇଟା ଆକ୍ଚୁଆଲି କାମ ଦିଏ ନା ଦିଏନି। ତ ଆପଣଙ୍କୁ ମୁଁ କହି ରଖୁଛି, ଫାଷ୍ଟ ତ ଘୋଡ଼ା ନାଲର ଶନିଙ୍କ ସହିତ ରିଲେସନ୍ ହେଉଛି କ'ଣ? ଘୋଡ଼ା ନାଲ ହେଉଛି କଳା ଘୋଡ଼ା, ଯେହେତୁ ଶନିଙ୍କ ରିଲେଟେଡ଼, ତ ଘୋଡ଼ା ନାଲ ହେଉଛି ଲୁହା। ତ ଲୁହାକୁ ରିପ୍ରେଜେଣ୍ଟ କରନ୍ତି ଶନି। ଆଇରନ୍ ହେଉଛି ଶନିଙ୍କର ମାନେ ଇଏ, ତ ସେଥିପାଇଁ ଘୋଡ଼ା ନାଲ ସହିତ ରିଲେଟ୍ କରାହେଇଛି। ତ ଯେଉଁ ବି ଲୋକ ଯଦି ଘୋଡ଼ା ନାଲ ପିନ୍ଧିଲା, ତ ଯଦି ତା ଜାତକରେ ଶନି କୌଣସି ଖରାପ ପୋଜିସନ୍ରେ ଅଛନ୍ତି, ତ ଶନିଙ୍କ ଲୁହା ପିନ୍ଧିବା ମାନେ ଶନିଙ୍କ ଏନର୍ଜିକୁ ନିଜ ବଡ଼ିରେ ବଢ଼େଇବା। ତ ଆପଣ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ଖରାପ ଲୋକ ହାତରେ ଆମେ ଯଦି ତାକୁ କୌଣସି ନେଗେଟିଭ୍ ଜିନିଷ ଦେବା, ଗନ୍ ଦେବା, ଛୁରୀ ଦେବା, ତ ସିଏ ଆପଣଙ୍କର ଭଲ କରେଇବ? ତ କେବେ ବି ଭଲ କରିବନି। ତ ଯଦି ଆପଣଙ୍କର ଶନି ଭଲ ପୋଜିସନ୍ରେ ଅଛନ୍ତି ଆଣ୍ଡ ତାଙ୍କୁ ଶକ୍ତି ଦରକାର, ଏନର୍ଜି ଦରକାର ଆପଣଙ୍କୁ କିଛି ଫ୍ୟୁଚରରେ ମାନେ ପଜିଟିଭ୍ ଏନର୍ଜି ଦେବା ପାଇଁ, ଦେନ୍ ଆମେ ତାକୁ ଷ୍ଟ୍ରଙ୍ଗ କରିବା, ଯିଏକି ଆପଣଙ୍କୁ ଫ୍ୟୁଚରରେ କୌଣସି ଭଲ ଜିନିଷ କରାଇବ। ତ ସେଇ ଜାଗାରେ ଘୋଡ଼ା ନାଲ ରେକମେଣ୍ଡ କରାଯାଏ। କିନ୍ତୁ ଘୋଡ଼ା ନାଲ ମୁଁ ମୋଷ୍ଟ ଅଫ୍ the cases recommend କରେନି। ଏଥିପାଇଁ ଘୋଡ଼ା ନାଲ ହେଉଛି ଗୋଟେ ଘୋଡ଼ାର ଗୋଡ଼ରେ ମାନେ ପିନ୍ଧା ହେଉଥିବା ଗୋଟେ ଜିନିଷ। କିନ୍ତୁ ଯଦି ମୋଷ୍ଟ ନିଡ଼େଡ଼, ମାନେ ଏମିତି କିଛି ସିଚୁଏସନ୍ ଅଛି ଯେଉଁ ଜାଗାରେ ସେ ନୀଲମ ରତ୍ନ ଯେଉଁଟା ଅଛି, ମାନେ ବ୍ଲୁ ସଫାୟାର ଧାରଣ କରିପାରୁନାହାନ୍ତି, ଏନି ମାନେ କେସ୍ ହେଇପାରେ, କିଛି ପଇସା ଇସ୍ୟୁ ହେଇପାରେ, କିଛି ବି, ତ ସେଇ ଜାଗାରେ ଘୋଡ଼ା ନାଲ ପିନ୍ଧିବାକୁ ଦିଆଯାଏ। କିନ୍ତୁ ଯଦି ଆପଣଙ୍କର ଶନି ଖରାପ ଅଛନ୍ତି, ଅଲରେଡ଼ି ଶନି ଆପଣଙ୍କୁ ପ୍ରୋବ୍ଲେମ୍ ଦେଉଛନ୍ତି, ଦେନ୍ ଆପଣ ଆକୁ ପିନ୍ଧୁଛନ୍ତି, ଦେନ୍ ଆପଣ ଜାଣିଶୁଣି ଏଇ ଜିନିଷକୁ ଆପଣଙ୍କ ନିଜ ଭିତରେ ଆଣୁଛନ୍ତି। ତ ଯେଉଁ ଭାଇ ଭଉଣୀମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଘୋଡ଼ା ନାଲ ପିନ୍ଧିଛନ୍ତି ହାତରେ, ତ ଫାଷ୍ଟ ତ ମୁଁ କହିବି ଆପଣ ତାକୁ କାଢ଼ି ଦିଅନ୍ତୁ, ଦେନ୍ ଦେଖିବେ ଆପଣଙ୍କ ଲାଇଫ୍ରେ ଯାହା ବି ସବୁ ପ୍ରୋବ୍ଲେମ୍ ଆସିଛି ସବୁକିଛି ଦୂର ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଘୋଡ଼ା ନାଲ ବିଷୟରେ ଯେତିକି ଜିନିଷ ଇନଫର୍ମେସନ୍ ଦେବା କଥା ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ ଜିନିଷ, ଯଦି ଆପଣ ଆମ ସହିତ କନସଲଟେସନ୍ ଚାହୁଁଛନ୍ତି, ଦେନ୍ ପ୍ରାଇସ୍ ହେଉଛି ଓନ୍ଲି 99 ରୁପିଜ୍। ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି ଆଣ୍ଡ ସ୍କ୍ରିନ୍ରେ ନମ୍ବର ଦେଖିପାରୁଥିବେ। ଓନ୍ଲି ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରିପାରିବେ। ଦେନ୍ ଆପଣଙ୍କର ପେମେଣ୍ଟ ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଆଜି ପାଇଁ ଥିଲା ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।